ଅନଲାଇନରେ ଟଙ୍କା ପାଇ ନଗଦ ଦେଲେ ଏବେ ଫସିଗଲେ ୬ ଦୋକାନୀ। ଆନ୍ଧ୍ରପ୍ରଦେଶର ସାଇବର ପୁଲିସ ପକ୍ଷରୁ ୬ ଦୋକାନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବେ ସିଜ୍ ହୋଇଥିବା ନେଇ ଦୋକାନୀମାନେ ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଥିବା ୬ ଜନସେବା କେନ୍ଦ୍ର ମାଲିକ କୋରାପୁଟ ଏସପି ରୋହିତ ବର୍ମାଙ୍କୁ ଭେଟି ଗୁହାରି କରିଛନ୍ତି।
ଏ ଲୋକଟା ଆକ୍ଚୁଆଲି ଏମର୍ଜେନ୍ସି କେସ୍ ଅଛି, ମେଡ଼ିକାଲ କେସ୍ କହିକି ସେ ଆମ ପାଖକୁ କେସ୍ ଉଠାଇବା ପାଇଁ ଆସିଲା। ଆଉ ସେ ସ୍କାନର ନେଇକି ଆଉ ମୁଁ CSC centre କରିଛି ଜୟପୁର।
ଆପଣ କରନ୍ତି କ'ଣ ଆକ୍ଚୁଆଲି? CS centre,
ହଁ, ଜୟପୁରରେ କରିଛି। ଆଉ ସେ ଏମର୍ଜେନ୍ସି ଆସିଲା ପରେ କେସ୍ ଦରକାର ଅଛି କହିଲା। ଆଉ ମୁଁ ଆମ ଆଜ୍ଞାଙ୍କୁ ଜଣେଇଲି, ଜଣେ କେସ୍ ଉଠାଇବା ପାଇଁ ଆସିଛନ୍ତି କହିକି ତାଙ୍କୁ ଜଣେଇଲି। ତାଙ୍କେ ଆସିଲେ ଆଉ କେସ୍ଟା ଉଠେଇକି ଆସିଲେ। ସେ ଆମେ ନମ୍ବର ଦେଉଛୁ, ଟିକେ ୱେଟ୍ କର ବୋଲି ପଚାରିଲୁ। ଆଉ ସେ ସାଙ୍ଗେ ସାଙ୍ଗେ ନ ଜଗିକି QR କୋଡ଼୍ରେ ଫଟୋ ସେ ଲୋକଙ୍କୁ ପଠେଇକି ସାଙ୍ଗେ ସାଙ୍ଗେ ମୋ ମୋବାଇଲରେ ପଇସା ପଳେଇ ଆସିଲା। ଆଉ 70,000 ଆସିଲା ଆଜ୍ଞା, 70,000 ଆସିଲା। ତାପରେ ଆମେ ଆଜ୍ଞା ଉଠେଇକି ଆଣିଲେ, ଆମ ପାଖରେ କେସ୍ ବି ନଥିଲା। ଆଉ ତ ସେ ଆଜ୍ଞା ଗଲେ ଆଉ ATMରୁ ଉଠେଇକି ଆଣିଲେ, ଆଣିକି ତାକୁ କେସ୍ ଦେଲେ। ତାର ଡିଟେଲ୍ ଆମେ ମାଗିଲୁ, ସେ ସେମିତି କିଛି ବି ଦେଇନାହିଁ। ହଇରାଣରେ ଆସିକି ସାଙ୍ଗେ ସାଙ୍ଗେ କେସ୍ ଧରିକି ପଳେଇଲା ଆଜ୍ଞା।
ନାଇଁ, ଆପଣ ମୋବାଇଲ ଚେକ୍ କରିଥିଲେ ପୁରା? କେସ୍ କ୍ରେଡିଟ୍ ହେଲା ଆପଣଙ୍କ ଆକାଉଣ୍ଟରେ?
ହଁ, କେସ୍ ଆସିଥିଲା। ହଁ, ଆସିଥିଲା, ପଇସା ଆସିଲା। ଆସିଲା ପରେ ହିଁ ଆଜ୍ଞା।
ଖାଲି ମେସେଜ ଆସିଥିଲା?
ନା, ମେସେଜ ନାହିଁ, ଆକାଉଣ୍ଟରେ ପଇସା ଆସିଥିଲା।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼ ବ୍ଲକର ୬ ଜଣ ସେବା କେନ୍ଦ୍ର ମାଲିକ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ସମସ୍ତ ଜନସେବା କେନ୍ଦ୍ରକୁ ଏକା ଢଙ୍ଗରେ ଠକେଇ ହୋଇଛି। ଜଣେ ବ୍ୟକ୍ତି ଜରୁରୀ ଆବଶ୍ୟକତା ଥିବା କହି ଟଙ୍କା ଅନଲାଇନରେ ଦେବା ପରେ ସମସ୍ତ ଜନସେବା କେନ୍ଦ୍ର ମାଲିକ ନଗଦ ଟଙ୍କା ଦେଇଛନ୍ତି। କିଛି ଦିନ ପରେ ଆନ୍ଧ୍ର ସାଇବର ପୋଲିସ ପକ୍ଷରୁ ସାଇବର ଅପରାଧରେ ସାମିଲ ଥିବା ଦର୍ଶାଇ ସମସ୍ତଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ସୂଚନା ମିଳିଛି।
20 ତାରିଖରେ ଜଣେ ଅଜଣା ବ୍ୟକ୍ତି ସେ ଆସିକି ତା'ର ମେଡ଼ିକାଲ ପ୍ରୋବ୍ଲେମ୍ କହିକି ଯେ ମୋର ମେଡ଼ିକାଲରେ ଜଣେ ଭର୍ତ୍ତି ଅଛନ୍ତି, ତ ମୋତେ ପଇସା ଦରକାର ଅଛି, ମୋ ପାଖରେ ପଇସା ନାହିଁ, ତ ଜଣେ ମୋର ପରିଚିତ ପଇସା ପଠାଇବ, ଟିକେ କ୍ୟାସ୍ ଟିକେ ଦେଲେ ଭଲ ହେଇଥାନ୍ତା। ତ ରିକ୍ୱେଷ୍ଟ କଲା ବେଳକୁ ତ ମେଡ଼ିକାଲ ଗ୍ରାଉଣ୍ଡରେ ଭାବିକି ମୁଁ ଠିକ୍ ଅଛି ନିଅ, ଆଉ ମୋର ବିଜନେସ୍ ଦୋକାନର ଯେଉଁ ବିଜନେସ୍ QR code ରହୁଛି ତାହିଁରେ ପଠାଇ ଦିଅନ୍ତୁ, ମୁଁ କାର୍ଡ଼ ଦେବି ବୋଲି କହିଛି। ସେ ଫାଷ୍ଟ ଥରକ ପଠାଇଛନ୍ତି 50,000 ଟଙ୍କା, ଆଉ ତାପରେ ଆଉ ଥରେ 20,000 ଟଙ୍କା ପଠାଇଛନ୍ତି, ଟୋଟାଲ୍ 70,000। ହଁ, ସେ ଗୋଟେ 7 ମିନିଟ୍।
ଲୋକକୁ ଚିହ୍ନିଥିଲେ କି ଆପଣ?
ନାଇଁ ସାର୍, ସେଇଟା ହିଁ ସାର୍ ଆମର ଭୁଲ, ଯାଇକି ଆମେ ନ ଚିହ୍ନିବା ବ୍ୟକ୍ତିଙ୍କୁ କେବେ ପଇସା ଦେବା କଥା ନାହିଁ, ଯାହାକି ଆମେ ବଡ଼ ଭୁଲ କରୁଛୁ।
ଆଜି ଏସପି ଅଫିସ ଆସିଲେ, ଏସପି ସାର୍ କ'ଣ କହିଲେ?
ସାର୍ କହିଛନ୍ତି ଯେ ସେ ସାର୍ ସେଇ କଥା ହିଁ କହିଛନ୍ତି ତ ଯେ ଅଜଣା ବ୍ୟକ୍ତିକୁ ପଇସା ଦିଅ ନାହିଁ, ଆଉ ଫାଷ୍ଟ କଥା ଫୋନ୍ପେ ଗୁଗଲ୍ ପେରେ ପଇସା କାହାକୁ ଦିଅନ୍ତୁ ନାହିଁ ବୋଲିକି କହିଛନ୍ତି। ଆଉ ତୁମର CSC ମଡ଼େଲର ଯେଉଁ କାମ ଅଛି ଫିଙ୍ଗର AEPSରେ ସେଇଠି ହିଁ ଟ୍ରାଞ୍ଜାକ୍ସନ୍ କର, ଆଉ ବାକି ଫୋନ୍ପେ ଗୁଗଲ୍ ପେ ୟୁଜ୍ କର ନାହିଁ। ତ ଏଇ ପ୍ରୋବ୍ଲେମ୍ ଯେତେବେଳେ ହେଲା, ଆମ ବୋରିଗାଁ ପୋଲିସ ଷ୍ଟେସନ୍ ଯାଇଥିଲି, ତ ସେଇଠୁ GD କରିଛନ୍ତି। GD କଲା ପରେ କହିଛନ୍ତି ଯେହେତୁ ଏଇଟା ସାଇବର କ୍ରାଇମ୍, ତ ତୁମେ ସାଇବର ସେଲ୍ କୋରାପୁଟକୁ ଯାଆନ୍ତୁ ବୋଲିକି। ତ ସାଇବର ସେଲ୍ରେ ଆସିଲା ବେଳକୁ ସାଇବର ସେଲ୍ ସେଠି କହିଛନ୍ତି ଯେହେତୁ ତୁମ ଆକାଉଣ୍ଟରେ ଆସିଛି ପଇସା, ତୁମେ ହିଁ ଆକ୍ୟୁଜ୍ ବୋଲିକି। ତ ସେଠୁ ଆମେ ଆହୁରି ଟେନସନ୍ ହେଲୁ ଯେ ପଇସା ତ ଆମେ ତାଙ୍କୁ ନଗଦ ପଇସା 70,000 କ୍ୟାସ୍ ଦେଲୁ, ଉଲ୍ଟା ଆହୁରି ଆମର ଆକାଉଣ୍ଟ ଫ୍ରିଜ୍ ହେଇକି ଅଛି। ତ ସେ ଜାଗାରେ ଆହୁରି କହୁଛନ୍ତି ଯେ ଆମେ ଅପରାଧ ବା ଆମେ ନିଜେ ଚୋରେଇଛୁ ବୋଲି କହୁଛନ୍ତି। ସେଇଠୁ ଡରିକି ଆମେ ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଲୁ ଯେ ସାର୍ ଆମକୁ ହେଲ୍ପ କରନ୍ତୁ ବା ସାର୍।
ସାଇବର ଠକରେ ପଡ଼ିଥିବା ସମସ୍ତ ଦୋକାନୀ ମାଲିକ ନିଜ ଅଞ୍ଚଳର ଥାନାରେ ଏନେଇ ଅଭିଯୋଗ କରିବା ସହ ଏସ୍ପିଙ୍କ ସାକ୍ଷାତ କରି ଆଲୋଚନା କରିଛନ୍ତି। ସମସ୍ତ ଦୋକାନ ମାଲିକଙ୍କୁ ଅନଲାଇନରେ ଟଙ୍କା ଗ୍ରହଣ କରି ନଗଦ ଦେବାକୁ ମନା କରିବା ସହ ତଦନ୍ତ ହୋଇ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।